ମୁଁ ବି ଠିଆ ହେଇଛି, ମୋ ଗୋଡ଼ ବି ଥରୁଛି, କହିଲା ବେଳକୁ କଷ୍ଟ ହେଉଛି। ସମୟ ତ ସରିଗଲା, ପୁଣି ଅପେକ୍ଷା 26 27। ଏଇ ଯୋଉ କହନ୍ତି କୋଟିଏ ଟଙ୍କା, ପିୟୁଷ ତ୍ରିପାଠୀ କୋଟିଏ ଟଙ୍କା ନେଉଛନ୍ତି, ଏଇ ହେଉଛନ୍ତି ମୋର କୋଟିଏ ଟଙ୍କା। ମୁଁ ଟଙ୍କା ଦେଖିନି, ବାସ୍ ଏଇ ମାନେ ହେଉଛନ୍ତି ମୋର କୋଟିଏ ଟଙ୍କା, ଆଉ କିଛି ବି ଦରକାର ନାହିଁ। ଅର୍ଥ କେବେ ଗୋଟେ କଳାକାର ପାଇଁ ମାନଦଣ୍ଡ ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶା କରିବି ଏମିତି ରହିବ। ଏଇଟା ହେଉଛି ଓଡ଼ିଆର ଯାତ୍ରା, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି, ଯେଉଁଠିକି ଆପଣମାନେ ଶୁଣିଥିବେ ବାପ ପୁଅର ସମ୍ପର୍କ। ଏଠି ଏଇ ସମ୍ପର୍କ ଡୋରିରେ ସମସ୍ତେ ବନ୍ଧା, ଯେଉଁଥିପାଇଁ କି ନିଜ ସାଙ୍ଗରେ ଥିବା ସହ କଳାକାର ଯେତେବେଳେ ଜାଣନ୍ତି ଯେ ସେ ପାର୍ଟି ଛାଡ଼ି ପଳାଏ, ଯାହା ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଥାଏ, ତ ଅଲଗା ହେବାଟା ତ କଷ୍ଟ ଦେବ ନିହାତି। 3 ବର୍ଷର ସମ୍ପର୍କ, ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ, ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି? କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍ ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ ଆଜ୍ଞା। ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ। ଆଜି ରାତିରେ ଜଣା ପଡ଼ିବ, ଆଜି ଅଧା ରାତିର ସାଥୀ ହେଇଯିବା ପୁଣି। ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ। ସେଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ଆଶା କରିବି ଫେରିଲା ବେଳକୁ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ପୂର୍ବ ପରି ରହିବ। ନାଇଁ, ଗୋଟେ ସମସ୍ୟାର ସମାଧାନ, ଆଉ କିଛି ବି ନୁହଁ। କରିଛି ମାଲିକମାନଙ୍କ ପାଖରେ। ଏଇ ଆଉ ଟିକେ ଆଗରୁ ଆମର ଯେଉଁ କଳାକାରମାନେ ଯେତେବେଳେ ଭାବବିହ୍ୱଳ ହେଇଯାଇଥିଲେ ବା ହେଇଥିଲେ, ସେତେବେଳେ ନିଷ୍ପତ୍ତି ମାଲିକମାନଙ୍କ ହାତରେ। ଯଦି କଥାଟିକୁ ବିଚାରକୁ ନେଇ କୌଣସି ଏକ ଅନୁଷ୍ଠାନରେ ରହିବା ପାଇଁ ମୋତେ ନିଷ୍ପତ୍ତି ଦିଅନ୍ତି, ମୁଁ ନିହାତି କାମ କରିବି। କାହିଁକି ତାହେଲେ ଠିକ୍ ଅଛି, ମୁଁ ସେଇ କଥାଟିକୁ ସମ୍ମାନ ଦେଇକି ତ ଘରେ ରହିଲି। ତାଳମେଳ ଖୋଜିଲେ ଆଜ୍ଞା କେବଳ ସମୟ ନଷ୍ଟ ହେବ, ଆଉ କିଛି ନୁହଁ। ଯଦି ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତା ଭିତରୁ ପୁଣି ତାଳମେଳ ଖୋଜିକି ପିୟୁଷ ଚାହିଁଲେ ଯଦି ସବୁ ହେଇପାରନ୍ତା ତ ଯାତ୍ରା ମୋ ହିସାବରେ ଚାଲନ୍ତା। ସେମିତି ନୁହଁ, ଯାତ୍ରାର ଗୋଟେ ଅନୁଶାସନ ଅଛି। ସେ ଅନୁଶାସନ ବାହାରକୁ ଯିଏ ଯିବେ, ଭୁଲ କରିବେ, ସେମାନେ ଦଣ୍ଡ ପାଇବେ, ଯେମିତି ଆଜି ମୁଁ ପାଇଛି। ମୁଁ ସେମିତି କେବେ କାହାର ଅନିଷ୍ଟ ଚାହିଁବି ନାହିଁ। ବାସ୍ ସମୟ ଖରାପ ଥିଲା, ଭଗବାନଙ୍କୁ ଡାକିବି 25 26 ବର୍ଷ ଯେଉଁଟା ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯାତ୍ରାର, ବହୁତ ସୁରୁଖୁରୁରେ ଚାଲୁ, ବିବାଦ ମୁକ୍ତ ହେଇକି ଚାଲୁ। ଦର୍ଶକଙ୍କ ଭଲ ପାଇବା ପ୍ରତ୍ୟେକଟି କଳାକାରଙ୍କ ଉପରେ ବହୁତ ବହୁତ ମାତ୍ରାରେ ରହୁ। ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରିବି। ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ। ସମୟ ଗଡ଼ି ଚାଲିଛି, ସେମିତି ଗଡ଼ି ଚାଲିବ। ଗୋଟିଏ ବର୍ଷ ଚାହୁଁ ଚାହୁଁ କଟିଯିବ। କ'ଣ କରିବା, ଯେହେତୁ ନିଷ୍ପତ୍ତି ମାଲିକଙ୍କ ହାତରେ ଅଛି। ବାପ ସଦୃଶ ସେମାନେ, ବାପାଙ୍କ କଥାକୁ ଅମାନ୍ୟ କରି ଗୋଟେ ପୁଅ କୁଆଡ଼େ ଯିବ? ଘର ଲୋକଙ୍କ ପାଇଁ ତ ସମୟ ନିହାତି ରହିବ। ତା ସହିତ 26 27 ପାଇଁ ପ୍ରିପେୟାର ହେବା, 26 27 ପାଇଁ ନାଟକ ତିଆରି କରିବା, ଯେମିତି ବହୁତ ଭଲ ଭଲ ନାଟକ ଦର୍ଶକ ସାମ୍ନାକୁ ଆସିପାରିବ। ନା ନା, ସେମିତି କୌଣସି ପାର୍ଟି, ନା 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 ନା, କୌଣସି ପାର୍ଟି କରିବାର ଯୋଜନା ନାହିଁ କି କେବେ ସେଥିପ୍ରତି ମୋର ଆଗ୍ରହ ମଧ୍ୟ ନାହିଁ। ଗୋଟେ କଳାକାର ଅଭିନୟ କାହିଁ କରିବନି ଆଜ୍ଞା? ସମୟ ଅଟକୁଛି, ଆଉ କେହି ନୁହଁ।